ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏନେ ବିଧାନସଭାରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ସହ ଆଜିଠୁ ଆରମ୍ଭ ହେବ ନାମାଙ୍କନ। ଡିସେମ୍ବର 10 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। 11 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି ଡିସେମ୍ବର 13। ଆବଶ୍ୟକ ହେଲେ 20 ତାରିଖ ହେବ ଭୋଟ ଗ୍ରହଣ। ସେହିଦିନ ଗଣତି ସହ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ, ଫଳାଫଳ ଆସିବ ସେହିଦିନ। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ହରିୟାଣାରେ 6ଟି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ରାଜ୍ୟସଭା ଆସନ। ସେପ୍ଟେମ୍ବର 6ରେ ଇସ୍ତଫା ଦେଇଥିଲେ ସୁଜିତ କୁମାର। 2-3 ଦିନ ମଧ୍ୟରେ ଓଡ଼ିଶା ପିସିସି ସଭାପତିଙ୍କ ନାଁ ଘୋଷଣା ହେବା ସମ୍ଭାବନା ରହିଛି। ଏଆଇସିସିର ଦୁଇ ବରିଷ୍ଠ ଅଧିକାରୀ ଓଡ଼ିଶା ଗସ୍ତ ସାରି ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କୁ ଭେଟି ଦିଲ୍ଲୀ ଫେରିଯାଇଛନ୍ତି। ଏଆଇସିସି ସଭାପତିଙ୍କୁ ସେମାନେ ରିପୋର୍ଟ ପ୍ରଦାନ କରିଥିବା ମଧ୍ୟ ଜଣାପଡ଼ିଛି। ଝାଡ଼ଖଣ୍ଡ, ମହାରାଷ୍ଟ୍ର ନିର୍ବାଚନ ଫଳ ବାହାରି ସାରିଲେ ପିସିସି ସଭାପତିଙ୍କ ନାଁ ଘୋଷଣା ହେବ ବୋଲି ସୂଚନା ପୂର୍ବରୁ ରହିଥିଲା। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ। ସମୀକ୍ଷା, କ'ଣ ବର୍ତ୍ତମାନ କଂଗ୍ରେସର ଖବର?
ଦେଖନ୍ତୁ ମନୋଜ, ଜୁଲାଇ ମାସରୁ ଯେତେବେଳେ ସବୁ କଂଗ୍ରେସର ସବୁ କମିଟିକୁ ଭାଙ୍ଗି ଦିଆଗଲା ଏବଂ ପ୍ରାୟ 6 ମାସ ବିତିଗଲାଣି, କୌଣସି ପ୍ରକାର ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇପାରିନାହିଁ। ତଥାପି ମୀନାକ୍ଷୀ ନଟରାଜନ ଏବଂ ଚରଣ ଦାସ ମହନ୍ତ ଏଇ ଦୁଇ ଜଣ ଆସିଥିଲେ ଏବଂ ପର୍ଯ୍ୟବେକ୍ଷକ ଭାବେ ଏବଂ କଂଗ୍ରେସର ବରିଷ୍ଠ ନେତା ଠାରୁ ଆରମ୍ଭ କରି ଜିଲ୍ଲା ଏବଂ ବ୍ଲକ ସ୍ତରର କର୍ମୀଙ୍କୁ ଭେଟିଥିଲେ ଏବଂ କିଏ ପିସିସି ସଭାପତି ହେଲେ ପୁରା ଚଳେଇ ପାରିବ କଂଗ୍ରେସକୁ ବା କଂଗ୍ରେସର ଗୋଟେ ଦବଦବା ରହିପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଇତିମଧ୍ୟରେ ସେମାନେ ଦୁଇ ଜଣ ମୀନାକ୍ଷୀ ନଟରାଜନ ଏବଂ ଚରଣ ଦାସ ମହନ୍ତ ଦୁଇ ଜଣ ଯାକ ରିପୋର୍ଟ ପ୍ରଦାନ କରିସାରିଛନ୍ତି ଏଆଇସିସିଙ୍କ ଅଧ୍ୟକ୍ଷଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ। ଯେ କଥା ହେଉଛି ବର୍ତ୍ତମାନ ଛକା ପଞ୍ଜାରେ ରହିଛି କିଏ ହେବ ପିସିସି ସଭାପତି। ଦିଲ୍ଲୀରେ ଡେରା ପକାଇଛନ୍ତି ଶ୍ରୀକାନ୍ତ ଜେନା, ଭକ୍ତ ଦାସ ଏବଂ ମହମ୍ମଦ ମୋକିମ। ତା ଛଡ଼ା ଶୁଣାଯାଉଛି ସପ୍ତଗିରି ଉଲାକା ମଧ୍ୟ ଡେରା ପକାଇଛନ୍ତି ଯେ ପ୍ରକୃତରେ ପିସିସି ସଭାପତି କିଏ ହେବ। କିନ୍ତୁ ଯାହା ଗତକାଲି ଏକ ଖବର ଆସିଥିଲା ଯେ ଏଆଇସିସି ଯେତେବେଳେ ପ୍ରଭାରୀଙ୍କୁ ବିଦା କରିବ, ଅର୍ଥାତ୍ ଅଜୟ କୁମାରକୁ ବିଦା କରିଲା ପରେ ହିଁ ପିସିସି ସଭାପତି ଘୋଷଣା ହେବ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଅଛି ଯେ ଯାହା ଆମେ ବରିଷ୍ଠ ଅଧିକାରୀଙ୍କ ସହ କଥା ହେଲୁ, ସେମାନେ କହିବା କଥା ଅଜୟ କୁମାର ବଦଳିବେ ନାହିଁ। ତେଣୁ ଖୁବ୍ ଶୀଘ୍ର ଅର୍ଥାତ୍ 2-3 ଦିନ ମଧ୍ୟରେ ପିସିସି ସଭାପତିଙ୍କ ନାଁ ଘୋଷଣା ହେବ। ଆଉ ଗୋଟେ ଖବର ମଧ୍ୟ ଆସୁଛି ଯେ ଦଳିତ ହୁଅନ୍ତୁ, ମାଇନରିଟି ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସେଇ ବର୍ଗର ଲୋକଙ୍କୁ କରାଯିବ ପିସିସି। କିନ୍ତୁ ଏ ବି ଖବର ମାନେ କ'ଣ ରହିବ, ରାହୁଲ ଗାନ୍ଧୀଙ୍କ ଉପରେ ଯେହେତୁ ସବୁଯାକ ଦାୟିତ୍ୱ ରହିଛି, ସେ ମାନେ ଠିକ୍ କରିବେ କିଏ ହେବ ପିସିସି ସଭାପତି ଏବଂ ରାଜ୍ୟକୁ ଠିକ୍ ଭାବରେ ଚଳେଇ ପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, କଂଗ୍ରେସର ଗୋଟେ ସ୍ଥିତି ଜାହିର କରିପାରିବ। ଯେମିତି ବିଜେଡି ବିଜେପି ରାଜ୍ୟରେ ବିରୋଧୀ ହେଇକି ବେଶ ସବୁଯାକ ସମସ୍ୟାକୁ ଉଠାଉଛନ୍ତି ଏବଂ ମୁହାଁମୁହିଁ ହେଉଛନ୍ତି, କଂଗ୍ରେସ ଏଥିରେ ପଛରେ ପଡ଼ିଯାଉଛି। କିନ୍ତୁ କଂଗ୍ରେସର ଯେଉଁ 21 ଜଣିଆ ଷ୍ଟିୟରିଂ କମିଟି ଥିଲା, ସେ କିଛି କିଛି ଆକ୍ଟିଭିଟିଜ୍ କରୁଛନ୍ତି, ତଥାପି ବର୍ତ୍ତମାନ କଂଗ୍ରେସ ବ୍ୟାକଫୁଟ୍ରେ ରହୁଛି। ତେଣୁ ନିହାତି ଭାବରେ 2-3 ଦିନ ମଧ୍ୟରେ ପିସିସି ସଭାପତି ଘୋଷଣା ହେବ ବୋଲି ଯାହା ଗତକାଲି ଆମେ କଥା ହେଇଥିଲୁ ମହମ୍ମଦ।
ବିଲକୁଲ ସମୀକ୍ଷା, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିବା। ଆପଣ ଦର୍ଶକ ବନ୍ଧୁ ଶୁଣୁଥିଲେ ସମୀକ୍ଷା ପଟ୍ଟନାୟକ, ଆମ ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ କଂଗ୍ରେସ ଭବନ ପରିସରରୁ। କାରଣ ବର୍ତ୍ତମାନ ଟିକେ କଂଗ୍ରେସ ଭବନ ପରିସର ଚଳଚଞ୍ଚଳ ରହିଛି। ସଭାପତି କିଏ ହେବ ତାକୁ ନେଇ ମାନସ ମନ୍ଥନ ଜାରି ରହିଛି। ଯେଉଁ ଦୁଇ ଜଣ ପର୍ଯ୍ୟବେକ୍ଷକ ଆସିଥିଲେ, ସେମାନେ ବିଭିନ୍ନ ନେତା, କର୍ମୀ ଏମାନଙ୍କ ସହିତ ଆଲୋଚନା କରି ଯିବା ପରେ ରିପୋର୍ଟ ପ୍ରଦାନ କରିଛନ୍ତି। ଅପେକ୍ଷା ରହିଛି ଯେ ଏଆଇସିସିରୁ କ'ଣ ସୂଚନା ଆସୁଛି ଓଡ଼ିଶା କଂଗ୍ରେସ ପାଇଁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କିଏ ନୂଆ ସଭାପତି ଭାବେ ଦାୟିତ୍ୱ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଏ ସମସ୍ତ ସୂଚନା ପାଇଁ।